ଆମେରିକାର 46ତମ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍। ଆମେରିକାର ସବୁଠାରୁ ଶକ୍ତିଶାଳୀ ପଦ ହେଉଛି ଆମେରିକାର ରାଷ୍ଟ୍ରପତି ପଦ। ତେବେ ଏହି ପଦ ପଦବୀକୁ ନେଇ ଆମ ଭିତରେ ଅନେକ ଉତ୍କଣ୍ଠା ଥାଏ। ଆମର ଯେମିତି ରାଷ୍ଟ୍ରପତି ଭବନ ରହିଛି, ସେମିତି ଆମେରିକାର ହ୍ୱାଇଟ୍ ହାଉସ୍ ହେଉଛି ରାଷ୍ଟ୍ରପତିଙ୍କ ବାସଭବନ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ ତା ପରବର୍ତ୍ତୀ ସ୍ଥିତିକୁ ଦେଖି ଅନେକ ଉତ୍କଣ୍ଠା ଆମ ସମସ୍ତଙ୍କ ମନରେ କି ଆମେରିକା ରାଷ୍ଟ୍ରପତିଙ୍କର ଦରମା କେତେ ହେଇଥିବ, ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟକୁ କ'ଣ ମିଳେ ସୁବିଧା, କ'ଣ ଥାଏ ତାଙ୍କ ପାଇଁ ବ୍ୟବସ୍ଥା, ଏମିତି ଅନେକ ପ୍ରଶ୍ନ ଆମ ମନରେ। କାରଣ ଆମେ ଅନେକ ବାର ଦେଖିଛେ କି ଯେତେବେଳେ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଛନ୍ତି, ସେତେବେଳେ ଆମେ ତାଙ୍କର ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ଦେଖିଛେ। ଆଉ ଏସବୁ ଦେଖିଲା ପରେ ସାଧାରଣ ଲୋକଟି ମନରେ ପ୍ରଶ୍ନ ଆସେ କି ଆମେରିକା ରାଷ୍ଟ୍ରପତି କେତେ ଟଙ୍କା ଦରମା ପାଉଥିବେ। ତେବେ ଚାଲନ୍ତୁ ଜାଣିବା ଆମେରିକା ରାଷ୍ଟ୍ରପତି କ'ଣ ସବୁ ସୁବିଧା ପାଆନ୍ତି ଆଉ ତାଙ୍କ ଦରମା କେତେ। ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ହେଲେ ତାଙ୍କୁ ମଧ୍ୟ ସରକାରୀ କର୍ମଚାରୀଙ୍କ ପରି ଫେଡେରାଲ ନିୟମ ସବୁ ମାନିବାକୁ ପଡ଼େ। ଏହି ପଦର ମର୍ଯ୍ୟାଦା ଆଉ ସୀମା କ'ଣ ରହିବ ତାହା ଆଗରୁ ହିଁ ନିୟମ ରହିଛି। ଅର୍ଥାତ୍ ଜଣେ ରାଷ୍ଟ୍ରପତିଙ୍କର କ୍ଷମତା ଆଉ ସାମର୍ଥ୍ୟ କ'ଣ ତାହା ତାଙ୍କୁ ସୂଚାଇ ଦିଆଯାଏ। ଏମିତିକି ଆମେରିକା ରାଷ୍ଟ୍ରପତିଙ୍କ ଦରମା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଓ ଖର୍ଚ୍ଚ ସବୁ କିଛିକୁ ଆଇନ ହିଁ ପ୍ରସ୍ତୁତ କରିଥାଏ। ଅର୍ଥାତ୍ ସବୁକିଛି ଆଇନ ନିର୍ଦ୍ଧାରିତ କରିଥାଏ। ଆମେରିକୀୟ ନିୟମ ୟୁଏସ୍ କୋଡ୍ 3 ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ବାର୍ଷିକ ଦରମା ହେଉଛି 4 ଲକ୍ଷ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ଏହା ପାଖାପାଖି 2 କୋଟି 92 ଲକ୍ଷ ଟଙ୍କା। ଏହାଛଡ଼ା ପ୍ରେସିଡେଣ୍ଟଙ୍କୁ 50,000 ଡଲାରର ବାର୍ଷିକ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ମିଳିଥାଏ। ଏହାଛଡ଼ା ଆମେରିକା ରାଷ୍ଟ୍ରପତିଙ୍କୁ ବାର୍ଷିକ ମନୋରଞ୍ଜନ ପାଇଁ 19,000 ଡଲାର ମିଳିଥାଏ। ଏହି ଅର୍ଥରାଶିରେ ସେ ନିଜ ପରିବାରର ମନୋରଞ୍ଜନ ପାଇଁ ଖର୍ଚ୍ଚ କରିପାରିବେ। ହେଲେ ଫାର୍ଷ୍ଟ ଲେଡିଙ୍କୁ ଅର୍ଥାତ୍ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ କୌଣସି ପ୍ରକାର ବେତନ ମିଳିନଥାଏ। 1789 ମସିହାରେ ଜର୍ଜ ୱାଶିଂଟନ ସଂଯୁକ୍ତ ରାଜ୍ୟ ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲେ। ଏହା ପରଠାରୁ 5 ଥର ଦରମା ବୃଦ୍ଧି କରାଯାଇଛି। 2001 ମସିହାରେ ରାଷ୍ଟ୍ରପତିଙ୍କ ଦରମା 2 ଲକ୍ଷରୁ 4 ଲକ୍ଷ ଡଲାର ବଢ଼ାଯାଇଛି। ତେବେ ବେତନ ସହିତ ଆମେରିକା ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ଭତ୍ତା ମିଳିଥାଏ। ଏମିତିକି ଲିମୋସିନ୍, ମରିନ୍ ୱାନ୍ ଓ ଏୟାରଫୋର୍ସ ୱାନ୍ରେ ମାଗଣା ଯାତ୍ରାର ସୁବିଧା ରହିଛି। ଏହାଛଡ଼ା ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବିନା ଦେୟରେ ରହିଥାନ୍ତି। ଏହି ସବୁ ପ୍ରକାର ସୁବିଧା ମିଳିଥାଏ ଆମେରିକାର ରାଷ୍ଟ୍ରପତିଙ୍କୁ। ତେବେ ଜଣେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ସେ ସରକାରୀ ଖର୍ଚ୍ଚରେ ଚଳନ୍ତି, ଅର୍ଥାତ୍ ସରକାର ତାଙ୍କ ଖର୍ଚ୍ଚ ବହନ କରନ୍ତି। ଯେମିତିକି କାର୍ଯ୍ୟକାଳ ଶେଷ ହେବା ପରେ ରାଷ୍ଟ୍ରପତିଙ୍କୁ ପେନ୍ସନ୍ ବାବଦରେ ବାର୍ଷିକ 2 ଲକ୍ଷ ଡଲାର ମିଳିଥାଏ। ଏହା ବାଦ ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ଖର୍ଚ୍ଚ ସରକାର ଦିଅନ୍ତି। ଏହା ବାଦ ଏକ କାର୍ଯ୍ୟାଳୟ ଦିଆଯାଇଥାଏ ପୂର୍ବତନ ରାଷ୍ଟ୍ରପତିଙ୍କୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।